ଯୋଡ଼ା ଡାକ୍ତର ଶୁଭଶ୍ରୀ ମୃତ୍ୟୁ ମାମଲାରେ ବଢୁଛି ସସ୍ପେନ୍ସ। ସନ୍ଦେହ ଘେରରେ ଶୁଭଶ୍ରୀଙ୍କ ପୁରୁଷ ବନ୍ଧୁ। କେଉଁଠି ଏବେ ପୁରୁଷ ବନ୍ଧୁ ଡାକ୍ତର ଦିବ୍ୟରଞ୍ଜନ ମାଝୀ? ଡିସେମ୍ବର 20 ତାରିଖରେ ଯୋଡ଼ା ଥାନାରେ ଦିବ୍ୟରଞ୍ଜନ ମାଝୀଙ୍କ ନାଁରେ ଏତଲା ଦେଇଥିଲେ ଶୁଭଶ୍ରୀ। ଦର୍ଶାଇଥିଲେ, ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲେ ଦିବ୍ୟରଞ୍ଜନ। ପରେ ବିବାହ ପାଇଁ ମନା କରିଦେଇଥିଲେ। ପ୍ରତାରଣା ମିଳିବା ପରେ ଥାନାର ଦ୍ୱାରସ୍ଥ ହୋଇଥିଲେ ଶୁଭଶ୍ରୀ। ଏପଟେ ସାମ୍ନାକୁ ଆସିଛି ଦିବ୍ୟରଞ୍ଜନଙ୍କ ରେଜିଗ୍ନେସନ ଲେଟର। ନୂଆଗାଁ ଡିସ୍ପେନ୍ସରୀରେ ଡାକ୍ତର ଥିବା ଦିବ୍ୟରଞ୍ଜନ ମାଝୀ ଡିସେମ୍ବର 1 ତାରିଖରେ ଇସ୍ତଫା ଦେଇଛନ୍ତି। ବିବାହ କାରଣରୁ ସେ ଚାକିରିରୁ ଇସ୍ତଫା ଦେଉଥିବା ଦର୍ଶାଇଛନ୍ତି। ଡିସେମ୍ବର 31 ତାରିଖ ଚାକିରିରେ ତାଙ୍କର ଶେଷ ଦିନ ବୋଲି ସେ ଚିଠିରେ ଉଲ୍ଲେଖ କରିଛନ୍ତି। ସେହି 31 ତାରିଖରେ ହିଁ ଶୁଭଶ୍ରୀଙ୍କ ସନ୍ଦେହଜନକ ଭାବରେ ମୃତ୍ୟୁ ଘଟିଛି। ଲଭ୍, ସେକ୍ସ, ଧୋକା ନେଲା କି ଶୁଭଶ୍ରୀଙ୍କ ଜୀବନ? ଦିବ୍ୟରଞ୍ଜନଙ୍କର ବି ପତ୍ତା ମିଳୁନାହିଁ। ସେପଟେ ଘଟଣାର ତଦନ୍ତ ନେଇ ଗଠନ ହୋଇଛି ପୋଲିସର ସ୍ୱତନ୍ତ୍ର ଟିମ୍। ଶୁଭଶ୍ରୀଙ୍କ ମୃତଦେହ ନିକଟରୁ ମିଳିଥିବା କାଚ ବୋତଲ ଓ ଅନ୍ୟ ସାମଗ୍ରୀକୁ ଯାଞ୍ଚ ପାଇଁ ଫୋରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ପୋଷ୍ଟମର୍ଟମ ରିପୋର୍ଟକୁ ବି ଅପେକ୍ଷା କରିଛି ପୋଲିସ। ଶୁଭଶ୍ରୀଙ୍କ ମୋବାଇଲ ଫୋନ୍ କଲ୍ ରେକର୍ଡ ଯାଞ୍ଚ ଚାଲିଛି।
ବର୍ତ୍ତମାନ ତା ଭିତରେ ଗୋଟେ ୟୁଡି କେସ୍ ହେଇଛି। ୟୁଡି କେସ୍ର ତଦନ୍ତ ଚାଲୁ ରହିଛି। ପୋଷ୍ଟମର୍ଟମ ପାଇଁ ପଠା ହେଇଛି ଡେଡ୍ ବଡି। ଯେହେତୁ ଡାକ୍ତର ଜଣେ, ତାଙ୍କ ପାଇଁ ତଦନ୍ତ ଠିକ୍ ହିସାବରେ ଚାଲିଛି ଏବଂ ଯେଉଁ ବୟଫ୍ରେଣ୍ଡ କଥା କହୁଛନ୍ତି ତା ବିଷୟରେ ଇନକ୍ୱାରି ଚାଲିଛି। ସେ ବର୍ତ୍ତମାନ କ'ଣ ନାହାନ୍ତି, ଛୁଟିରେ ଯାଇଛନ୍ତି ନା କ'ଣ କହୁଛନ୍ତି, ସେ ବିଷୟରେ କେଉଁଠି ଅଛନ୍ତି କ'ଣ ଅଛି ତା ବିଷୟରେ ଇନକ୍ୱାରି ଚାଲିଛି। ଗୋଟେ ଟିମ୍ ଗଠନ କରାହେଇଛି। ସେମାନେ ଏଇ ୟୁଡି କେସ୍କୁ କେମିତି ଭଲ ଭାବେ ତଦନ୍ତ କରିବେ ତାର ନିଘା ରଖୁଛନ୍ତି, ତଦନ୍ତ କରୁଛନ୍ତି ସେମାନେ।
ଅଧିକ ସୂଚନା ପାଇଁ ଆମ ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ୱପ୍ନେଶ୍ୱର, ପୁରୁଷ ବନ୍ଧୁ ଡାକ୍ତର ଦିବ୍ୟରଞ୍ଜନଙ୍କ ନାଁରେ ଶୁଭଶ୍ରୀ ଏତଲା ଦେଇଥିଲେ ଏବଂ ତାଙ୍କୁ ସେ ପ୍ରତାରଣା କରୁଥିବା ସେ ଅଭିଯୋଗ କରିଥିଲେ ଏବଂ ବର୍ତ୍ତମାନ ଯେତେବେଳେ ସାମ୍ନାକୁ ଆସୁଛି ଯେ ଦିବ୍ୟରଞ୍ଜନ ଚାକିରିରୁ ଇସ୍ତଫା ମଧ୍ୟ ଦେଇଥିଲେ ଏବଂ ଡିସେମ୍ବର 31 ତାରିଖ ତାଙ୍କ ଚାକିରିର ଶେଷ ଦିନ ଥିଲା, ଯେଉଁ ଦିନ ରାତିରେ ଶୁଭଶ୍ରୀଙ୍କ ମୃତ୍ୟୁ ଘଟିଛି। ତ କୋଉଠି ନା କୋଉଠି ଏ ଦିବ୍ୟରଞ୍ଜନଙ୍କ ପୁରା ଭୂମିକା ବା ତାଙ୍କ ଭୂମିକାକୁ ନେଇ ସସ୍ପେନ୍ସ ବର୍ତ୍ତମାନ ବଢୁଛି କହିପାରିବା। ପୋଲିସ ତଦନ୍ତ କେତେ ଦୂର ଆଗେଇଛି ସ୍ୱପ୍ନେଶ୍ୱର?
ସୁନିତା, ଲେଡି ଡକ୍ଟର ଶୁଭଶ୍ରୀଙ୍କର ଡେଥ୍ ଯେଉଁ ଡେଥ୍ ରହିଥିଲା, ତା ପରେ ପରେ ନିଶ୍ଚିନ୍ତ ଭାବରେ ବହୁତ ଦିଗକୁ ତଦନ୍ତ, ଯେଉଁ ପାରିପାର୍ଶ୍ୱିକ ସ୍ଥିତିକୁ ନେଇକି ଅନ୍ୟ ଅନ୍ୟ ଦିଗକୁ ନେଇକି ପୋଲିସର ତଦନ୍ତ ଆରମ୍ଭ ହୋଇଛି। ଏବଂ ଆଜି ଯଦି ଆମେ କହିପାରିବା, ଯେଉଁଭଳି ଆଡ଼ିସନାଲ ଏସ୍ପି କହୁଥିଲେ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ଯେଉଁଭଳି ଭାବେ ଏଇ ଘଟଣା ଥିଲା, ଡିସେମ୍ବର 20ରେ ଏଫଆଇଆର୍ କରିଥିଲେ ଜଣେ ପୁରୁଷ ବନ୍ଧୁଙ୍କ ନାଁରେ ଶୁଭଶ୍ରୀ, ସେଇ ଦିବ୍ୟରଞ୍ଜନ ତାଙ୍କୁ ମଧ୍ୟ ଏବେ ପୋଲିସ ନଜର ରଖିଛି ଯେ ସେ କେଉଁଆଡ଼େ ଗଲେ, କୁଆଡ଼େ ଗଲେ, ମୋବାଇଲ ସୁଇଚ୍ ଅଫ୍ କରିଦେଇଛନ୍ତି। ନିହାତି ଭାବରେ ଏଇ ଯେଉଁ ଘଟଣା ସମ୍ପୂର୍ଣ୍ଣ 3 ଦିନ ଧରିକି ଚାଲିଛି, ଧୀରେ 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 ଗୋଟାଏ ପରେ ଗୋଟାଏ ସ୍ଥିତି ଆଗକୁ ଆଗକୁ ଦେଖାଯାଉଛି। ଆଜି ଯେଉଁ ରିପୋର୍ଟ ଆସିବା କଥା, ଏପର୍ଯ୍ୟନ୍ତ ତାଙ୍କର ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିପାରି ନାହିଁ। ଆସିବା ପରେ ଯାହା ଗୋଟେ ସ୍ଥିତିରେ ସୁଧାର ଆସିବ ଏବଂ ଅଧିକରୁ ଅଧିକ ତଦନ୍ତ କରାଯାଇପାରିବ। ଅନ୍ୟପକ୍ଷରେ ତାଙ୍କ ରୁମ୍ ଯେଉଁ ଯାଞ୍ଚ କରିଥିଲା ପୋଲିସ, ତା ଭିତରୁ ତାଙ୍କ ସିଡିଆର୍ ମଧ୍ୟ ଯେଉଁ ମୋବାଇଲ ନିଆଯାଇଛି, ତା ଦେହରୁ ସିଡିଆର୍ ରିପୋର୍ଟ ବାହାର କରାଯାଉଛି, କାହା ସହିତ ସିଏ କଥା ହେଇଥିଲେ 31 ଯେଉଁ ସେଲିବ୍ରେସନ୍ ଥିଲା 31 ନାଇଟ୍ରେ, ତା ପରେ ପରେ ସେ ଦିବ୍ୟରଞ୍ଜନଙ୍କ ସହିତ କଥା ହେଇଥିଲେ କି କ'ଣ କଥା ହେଇଥିଲେ। ଏବଂ ତାପରେ ପରେ ଯେଉଁ ଗୋଟେ ବଟଲରେ କିଛି ପାଉଡ଼ର ସେଇ ରୁମ୍ରୁ ବାହାରିଛି, ତାକୁ ନେଇକି ମଧ୍ୟ ଫରେନ୍ସିକ୍ ଲ୍ୟାବ୍ରେ ତାକୁ ଟେଷ୍ଟ କରାଯାଉଛି, ଆକ୍ଚୁଆଲି ସେ ଜିନିଷ କ'ଣ ଥିଲା, ଯଦି ସେ କିଛି ପଏଜନ୍ ଅଛି ତେବେ ପଏଜନ୍ କାହିଁକି ଖାଇଲେ। ବହୁତ ଅସମାହିତ ପ୍ରଶ୍ନ ଭିତରେ ଯୁଝି ହେଉଛନ୍ତି ପୋଲିସ ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ସମସ୍ତଙ୍କ ମନରେ ଗୋଟେ ଆଶା ଶଙ୍କା କେଉଁଭଳି ଭାବେ ଏହାର ସମାଧାନ ହେବ ଏବଂ ଦିବ୍ୟରଞ୍ଜନ ଗଲେ କୁଆଡ଼େ, ସେଇଟା ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ। ସୁନିତା,
ଦିବ୍ୟରଞ୍ଜନ ଗଲେ କୁଆଡ଼େ, କୋଉଠି ଅଛନ୍ତି, ତାଙ୍କ ଫୋନ୍ ସୁଇଚ୍ ଅଫ୍ ଅଛି ଏବଂ ତାଙ୍କୁ ପୁଲିସ ଖୋଜୁଛି ଏବଂ କିଭଳି ଭାବରେ କ'ଣ ପାଇଁ ଶୁଭଶ୍ରୀଙ୍କ ମୃତ୍ୟୁ ଘଟିଲା ସବୁ ବାବଦରେ ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସ୍ୱପ୍ନେଶ୍ୱର ସମସ୍ତ ସୂଚନା ପାଇଁ। ସ୍ୱପ୍ନେଶ୍ୱର ପଣ୍ଡା ଆମ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।